ତମେ ବ୍ୟସ୍ତ ହୁଅନି, ମୋତେ କେବଳ ଗୋଟେ ଘଣ୍ଟା ଟାଇମ୍ ଦିଅ। ମୁଁ ଗୋଟେ ଘଣ୍ଟା ପରେ ସେ ରୁମ୍କୁ ଚାଲିଯିବି। ସେ ପର୍ଯ୍ୟନ୍ତ ତମେ ନ ଶୋଇକି ମୋ ପାଇଁ ଅପେକ୍ଷା କରିଥିବ।
ଦିବ୍ୟା, ତମେ କ'ଣ ସତରେ ଆମ ରୁମ୍କୁ ଆସିବ?
ହଁ, କିନ୍ତୁ ଠିକ୍ ଗୋଟେ ଘଣ୍ଟା ପରେ।
ଏବେ ତ ଆଖପାଖରେ କେହି ନାହାନ୍ତି, ମୁଁ ଏବେ ଯାଇ ଆଂଶିକା ସାଙ୍ଗରେ କଥା ହେଇପାରିବି। ହଁ।
ଆଂଶିକା, ତମେ ଡରନି, ମୁଁ ଯାଇକି ଦେଖୁଛି କିଏ ଆସିଛି। ତମେ?
ଭାଇ, ତୁ ଆସିଛୁ?
ହଁ, ମୁଁ ଆସିଛି। ମୋତେ ମୋ ରୁମ୍ରେ ଏକୁଟିଆ ଶୋଇବା ପାଇଁ ଡର ଲାଗୁଥିଲା, ସେଥିପାଇଁ ମୁଁ ତମ ସହିତ ଏଇ ରୁମ୍ରେ ଶୋଇବା ପାଇଁ ଆସିଲି। ଦିବ୍ୟାଙ୍କ ପାଇଁ କେବଳ ତୋ ଡର ନୁହେଁ, ମୋ ଡର ବି ଦୂରେଇ ଯିବ।
ଆରେ, ଆଂଶିକା ରୁମର କବାଟ ତ ଭିତରୁ ବନ୍ଦ ଅଛି। ଥରେ ତାକୁ ଡାକିକି ଦେଖେ। ଆରେ, ଆଲୋକ ଏଠି କାହିଁକି ଆସୁଛି? ଆରେ, ଦିବ୍ୟା ଏଇଠି ଅଛି। ଯଦି ମୁଁ କବାଟ ନ କଲା ବେଳକୁ ଇଏ ଡୋରଟା ଖୋଲିଥାନ୍ତା, କଣ ଯେ ହେଇଥାନ୍ତା ମୋର। ଯାହା ହଉ, ଆଲୋକଟା ଠିକ ସମୟରେ ଆସିଗଲା, ନହେଲେ ତ ମଣିଷ ପୁରା ଫସି ଯାଇଥାନ୍ତା। ଆଉ
ଓହୋ,
ଭାଇ, ତୁ କଣ ସତରେ ଆଜି ରୁମରେ ଶୋଇବୁ?
ହଁ, ଏଇଠି ଶୋଇବିନି ତ ଆଉ କୋଉଠି ଶୋଇବି? ତୁ କହ, ଯଦି ତୋ ପରି ରାତିରେ ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖେ, ସେତେବେଳେ ମୁଁ କ'ଣ କରିବି?
ଉଠ, ଚલો ଚલો, ଉଠ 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 ଉଠ।
ହେଲେ କ'ଣ ପାଇଁ?
ତମେ ଏଠି ଶୋଇପାରିବନି, ଚଲ ନିଜ ରୁମକୁ ଚଲ, ଉଠ ଏଠୁ।
ଜମା ନୁହେଁ, ଆଜି ରାତିରେ ମୁଁ ଏଇଠି ଶୋଇବି। ତମେ ପ୍ଲିଜ୍ ମୋତେ ମନା କରନି, ମୋତେ କେବଳ ଆଜି ରାତିରେ ଏଇଠି ଶୋଇବାକୁ ଦିଅ।
ମୁଁ ତମକୁ ମନା କଲି ପରା, ଚଲ ଚଲ, ଏବେ ନିଜ ରୁମକୁ ଚଲ।
ଦିବ୍ୟା, ଶୁଣ ମୋ କଥା।
ଚଲ, ଆସ ବାହାର ଏଠୁ, ଚଲ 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 ଚଲ, ବାହାରକୁ ଯାଅ।
ଦିବ୍ୟା, ମୋ କଥା ଶୁଣ। ଦିବ୍ୟା, ମୋତେ ଏଠି ଶୋଇବାକୁ ଦିଅ, ଦିନଟା ଆଜି। ଆରେ ଶୁଣ ମୋ କଥା ଶୁଣ।
ତମେ ଏବେ ତମ ରୁମକୁ ଚାଲ, ଯାଅ ଯାଅ।
ଦିବ୍ୟା, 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 ତମେ ମୋତେ ଧକ୍କା ଦେଇ ଏମିତି କାହିଁକି ବାହାର କରୁଛ? ପ୍ଲିଜ୍ ମୋତେ ଆଜି ଗୋଟେ ରାତି ଶୋଇବାକୁ ଦିଅ।
ନା ରେ ବାବା ଆଲୋକ, ତୁ ଏଠି ରହିବା ପାଇଁ ଜିଦ୍ କରନି ରେ ବାବା, ବରଂ ତୁ ଜବରଦସ୍ତି ଦିବ୍ୟାକୁ ତୋ ରୁମକୁ ନେଇକି ଯା। ତମେ ଦି ଜଣ ଏଠୁ ଚାଲିଗଲେ ମତେ ଅନୁ ସହିତ କଥା ହେବା ପାଇଁ ଟିକେ ସମୟ ମିଳିବ ରେ ବାବା, ଦୟାକରି ଜଲ୍ଦି ଯା।
ମୁଁ ତମର କୌଣସି କଥା ଶୁଣିବାକୁ ଚାହୁଁନି, ତମକୁ ଏବେ ହିଁ ତମ ରୁମକୁ ଯିବାକୁ ପଡ଼ିବ। ଆଉ ଗୋଟେ କଥା ଜାଣିଛ, ତମେ ଏଠିକି ଆସି ଏମିତି ସବୁ କାମ କରୁଛ ବୋଲି ଆଂଶିକାଙ୍କ ସାମ୍ନାରେ ମୋତେ କେତେ ଲାଜ ଲାଗୁଛି।
ଏତେ ଲାଜ ଲାଗିବା କଥା କୋଉଠୁ ଆସିଲା? ମୋତେ ବାସ୍ ଡର
ଜମା ମିଛ କଥା କୁହନି, ମୁଁ ଠିକ୍ ଜାଣିଛି ତମେ ଏଠିକି କାହିଁକି ଆସିଛ। କେବଳ ମୁଁ ନୁହେଁ, ଆଂଶିକା ବି ଏକଥା ସବୁ ବୁଝି ସାରିଲେଣି, ସେଥିପାଇଁ ମୋତେ ଅଧିକ ଲାଜ ଲାଗୁଛି।
ଦିବ୍ୟା, ଯଦି ତମେ ସବୁ କଥା ବୁଝି ସାରିଛ, ତାହେଲେ ମୋତେ କାହିଁକି ମନା କରୁଛ? ପ୍ଲିଜ୍ ମୋତେ ଆଜି ଗୋଟେ ଦିନ ଏଠି ଶୋଇବାକୁ ଦିଅ। Please Divya, please. ତମେ ମୋ ପାଖରେ ନ ରହିଲେ ମୋତେ ଜମାରୁ ବି ନିଦ ହେବନି। ତମେ କ'ଣ ଚାହୁଁଛ, ମୁଁ ରାତି ସାରା ନ ଶୋଇ ଗୋଟେ ଜାଗାରେ ସେମିତି ଚାହିଁକି ବସି ରହିବି?
ମୁଁ ଏତେ କଥା ଜାଣିନି, ମୋର ଯାହା କହିବାର ଥିଲା ମୁଁ କହିଦେଲି। ତମେ ଏଠି ରହିପାରିବନି। ଯାଅ ଯାଅ, ଏବେ ତମେ ତମ ରୁମକୁ ଯାଅ, ଯାଅ।
ଦିବ୍ୟା ତ ମୋର କୌଣସି କଥା ଶୁଣୁନାହାନ୍ତି, ଏବେ ମୁଁ ତାଙ୍କୁ କେମିତି ବୁଝେଇବି? ଦିବ୍ୟା, ଦିବ୍ୟା, ଏ କ'ଣ ଦିବ୍ୟା, ଏତେ ବୁଝେଇଲା ପରେ ବି ତମେ ମୋ ସିଚୁଏସନ୍ କାହିଁକି ବୁଝୁନ? ପ୍ଲିଜ୍ ମୋତେ ଆଜି ଏଠି ଶୋଇବା ପାଇଁ ଆଲାଉ କର, ପ୍ଲିଜ୍ ପ୍ଲିଜ୍।
ମୁଁ ତମ ସିଚୁଏସନ୍ ବହୁତ ଭଲ ଭାବରେ ବୁଝିପାରୁଛି ଆଲୋକ, ହେଲେ ତମେ ଏ ରୁମ୍ରେ ରହିପାରିବନି। କିନ୍ତୁ ତମେ ବ୍ୟସ୍ତ ହୁଅନି, ମୋତେ କେବଳ ଗୋଟେ ଘଣ୍ଟା ଟାଇମ୍ ଦିଅ। ମୁଁ ଗୋଟେ ଘଣ୍ଟା ପରେ ସେ ରୁମ୍କୁ ଚାଲିଯିବି। ସେ ପର୍ଯ୍ୟନ୍ତ ତମେ ନ ଶୋଇକି ମୋ ପାଇଁ ଅପେକ୍ଷା କରିଥିବ।
ଦିବ୍ୟା, ତମେ କ'ଣ ସତରେ ଆମ ରୁମ୍କୁ ଆସିବ?
ହଁ, କିନ୍ତୁ ଠିକ୍ ଗୋଟେ ଘଣ୍ଟା ପରେ। ମୁଁ ଯେପର୍ଯ୍ୟନ୍ତ ନ ଯାଇଛି ସେ ପର୍ଯ୍ୟନ୍ତ ତମେ ଜମାରୁ ଶୋଇବନି।
ଆଖିରେ ନିଦ ଆସିବାର ତ ଚାନ୍ସ ହିଁ ନାହିଁ। ଆଉ ତମେ ଯଦି ନ ଆସିବ ତାହେଲେ ମୁଁ ନିଜେ ଆସିବି, ତମକୁ ଏଠୁ ନେଇକି ଯିବି।
ଠିକ୍ ଅଛି, ଏବେ ତମେ ଯାଅ, ତମ ରୁମ୍କୁ ଯାଅ।
ଆହୁରି ଘଣ୍ଟାଟେ ଅପେକ୍ଷା କରିବାକୁ ପଡ଼ିବ। ହଉ, ଘଣ୍ଟାଟେ କ'ଣ, ଯେତେ ସମୟ ଅପେକ୍ଷା କରିବାକୁ ପଡ଼ିବ ପଡ଼ୁ, ମୁଁ ଅପେକ୍ଷା କରିବି। କିନ୍ତୁ ଆଜି ଅନୁ ସହିତ ସେ ବିଷୟରେ କଥାବାର୍ତ୍ତା ହେବାକୁ ପଡ଼ିବ। ନାଇଁ, ଅପେକ୍ଷା କରିବ ମୁଁ। ଯାଅ, ଦିବ୍ୟା ପଳେଇଲା, ଏବେ ମୁଁ ଟିକେ ଅନୁ ସାଙ୍ଗେ କଥାବାର୍ତ୍ତା ହେଇପାରିବି।